ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଏହି ସଂଘର୍ଷ ଘଟିଛି। ଆକ୍ରମଣର ଶିକାର ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛି।
ଦେଖନ୍ତୁ, ସନ୍ଧ୍ୟା ହେଲେ ଅପରାଧିକ ଉତ୍ପାତ ବଢ଼ୁଛି। ପ୍ରଥମେ ନୟାପଲ୍ଲୀ, ତାପରେ ସତ୍ୟନଗର, ଏବେ ଲକ୍ଷ୍ମୀସାଗରରେ ପୁଣି ଗଣ୍ଡଗୋଳ। ଆପଣ ଦେଖୁଛନ୍ତି ରୁଦ୍ରକୁ ଆକ୍ରମଣ ହେଇଛି।
ମୋତେ ପାଇପ୍, ରଡ଼, ଖଣ୍ଡା ଫଣ୍ଡା ସବୁରୁ ମାରିଛନ୍ତି। ମୁଁ ଜାଣିନି। ସେଇଠି ଆମେ ଯାଉଥିଲୁ ସବୁ ମିଶିକି, କ'ଣ ଝଗଡ଼ା ହେଲା କିଛି ବି ଜାଣିନି। ଛଡ଼ାଛଡ଼ି କରୁଛି, ଗୋଟେ ବୁଢ଼ାଟା ଆସି ମୋତେ ସେଇଠି ଝଗଡ଼ା ଷ୍ଟାର୍ଟ କଲା। ମୁଁ ସେଇଠି ଛଡ଼ାଛଡ଼ି କରୁଛି, ଗୋଟେ ପିଲାକୁ, ଆମ ପିଲାକୁ ଭରା ମାରିଲେ, ତ ଛଡ଼ଉଥିଲି ମୁଁ, ମୋତେ ବି ମିଶିକି ମାରିଲେ। 15 ଭଳିଆ ଥିଲେ। ନା, କିଛି ଗଣ୍ଡଗୋଳ ଏମିତି ଜାଣିନି ମୁଁ। ଆମେ ଯାଉଥିଲୁ, ସେ ବୁଢ଼ା ସହିତ କ'ଣ ଝଗଡ଼ା ହେଲା ଆମେ ବି ଜାଣିନୁ। ସେଇଠି ଝଗଡ଼ା ଷ୍ଟାର୍ଟ ହେଇଗଲା। ମୋତେ ଗୋପୀ ମାରୁଛି, ଟୁଟୁର।
ତା ସହିତ ବାଦଲ ପ୍ରହରାଜ, ଦୁଇ ଜଣ ଯୁବକ ଆକ୍ରମଣ ଆହତ ହୋଇଛନ୍ତି। ଇଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଗୁରୁତର ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଅପରାଧୀମାନେ ବେଧଡ଼କ ଭାବରେ ଏଇଭଳି ଅତର୍କିତ ଆକ୍ରମଣ କରୁଛନ୍ତି। ମାରଣାସ୍ତ୍ର ବୁଲୁଛି, ଖଣ୍ଡା ବୁଲୁଛି ରାଜଧାନୀରେ ଏବଂ ପୋଲିସର ହାତ କିନ୍ତୁ ଖାଲି, ଯାହାକୁ ନେଇ ରାଜଧାନୀରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ଏବେ ନଜର ରହିଛି ଗୋଟେ ପରେ ଗୋଟେ ଘଟଣା, ଯେତେବେଳେ କମିଶନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟୁଛନ୍ତି ଅପରାଧୀମାନେ, ସେତେବେଳେ ଅପରାଧୀମାନଙ୍କୁ କାବୁ କେବେ କରୁଛି ପୋଲିସ? ଭୁବନେଶ୍ୱର କ୍ୟାମେରା ରଶ୍ମିକୁ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଏହି ସଂଘର୍ଷ ଘଟିଛି। ଆକ୍ରମଣର ଶିକାର ଦୁଇ ଯୁବକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତନାଘନା ଚଳାଇଛି।
ଦେଖନ୍ତୁ, ସନ୍ଧ୍ୟା ହେଲେ ଅପରାଧିକ ଉତ୍ପାତ ବଢ଼ୁଛି। ପ୍ରଥମେ ନୟାପଲ୍ଲୀ, ତାପରେ ସତ୍ୟନଗର, ଏବେ ଲକ୍ଷ୍ମୀସାଗରରେ ପୁଣି ଗଣ୍ଡଗୋଳ। ଆପଣ ଦେଖୁଛନ୍ତି ରୁଦ୍ରକୁ ଆକ୍ରମଣ ହେଇଛି।
ମୋତେ ପାଇପ୍, ରଡ଼, ଖଣ୍ଡା ଫଣ୍ଡା ସବୁରୁ ମାରିଛନ୍ତି। ମୁଁ ଜାଣିନି। ସେଇଠି ଆମେ ଯାଉଥିଲୁ ସବୁ ମିଶିକି, କ'ଣ ଝଗଡ଼ା ହେଲା କିଛି ବି ଜାଣିନି। ଛଡ଼ାଛଡ଼ି କରୁଛି, ଗୋଟେ ବୁଢ଼ାଟା ଆସି ମୋତେ ସେଇଠି ଝଗଡ଼ା ଷ୍ଟାର୍ଟ କଲା। ମୁଁ ସେଇଠି ଛଡ଼ାଛଡ଼ି କରୁଛି, ଗୋଟେ ପିଲାକୁ, ଆମ ପିଲାକୁ ଭରା ମାରିଲେ, ତ ଛଡ଼ଉଥିଲି ମୁଁ, ମୋତେ ବି ମିଶିକି ମାରିଲେ। 15 ଭଳିଆ ଥିଲେ। ନା, କିଛି ଗଣ୍ଡଗୋଳ ଏମିତି ଜାଣିନି ମୁଁ। ଆମେ ଯାଉଥିଲୁ, ସେ ବୁଢ଼ା ସହିତ କ'ଣ ଝଗଡ଼ା ହେଲା ଆମେ ବି ଜାଣିନୁ। ସେଇଠି ଝଗଡ଼ା ଷ୍ଟାର୍ଟ ହେଇଗଲା। ମୋତେ ଗୋପୀ ମାରୁଛି, ଟୁଟୁର।
ତା ସହିତ ବାଦଲ ପ୍ରହରାଜ, ଦୁଇ ଜଣ ଯୁବକ ଆକ୍ରମଣ ଆହତ ହୋଇଛନ୍ତି। ଇଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଦୁଇ ଗୁରୁତର ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଅପରାଧୀମାନେ ବେଧଡ଼କ ଭାବରେ ଏଇଭଳି ଅତର୍କିତ ଆକ୍ରମଣ କରୁଛନ୍ତି। ମାରଣାସ୍ତ୍ର ବୁଲୁଛି, ଖଣ୍ଡା ବୁଲୁଛି ରାଜଧାନୀରେ ଏବଂ ପୋଲିସର ହାତ କିନ୍ତୁ ଖାଲି, ଯାହାକୁ ନେଇ ରାଜଧାନୀରେ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି। ଏବେ ନଜର ରହିଛି ଗୋଟେ ପରେ ଗୋଟେ ଘଟଣା, ଯେତେବେଳେ କମିଶନ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟୁଛନ୍ତି ଅପରାଧୀମାନେ, ସେତେବେଳେ ଅପରାଧୀମାନଙ୍କୁ କାବୁ କେବେ କରୁଛି ପୋଲିସ? ଭୁବନେଶ୍ୱର କ୍ୟାମେରା ରଶ୍ମିକୁ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।